ରାଧେ ରାଧେ, ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ଦି ପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ମୋର୍ ଭିଡ଼ିଓକେ ଯେନ୍ମାନେ ନୂଆ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ମୋର୍ ଭିଡ଼ିଓକେ ବି ଲାଇକ୍ କରିଦେବେ। ଆଉ ଏଇଟା ସକାଳୁ ଦେଖୁନ୍, ଜଲଖିଆରେ ମୁଇଁ ଏଇଟା ସେମିଆ ବନେଇଛେଁ ଆଉ ପରଟା କରିଦେଇଛେଁ। ପରଟା ସେମିଆ ଖାଇଦେମୁ। ଆଉ ଏଇଟା ପରଟା ସେମିଆ କରିସାରିଲି, ଗୁରସ୍କେ ବସେଇ ଦେଇଛେଁ। ତ ଫେର୍ ଲଞ୍ଚରେ କାଣା କାଣା ବନଉଛେଁ ଆପଣମାନଙ୍କୁ ଦେଖାମି। ହ୍ୟାଲୋ ଫ୍ରେଣ୍ଡସ୍, ଆର୍ ଦେଖୁନ୍, ଏଇଟା ମୁଇଁ ବାଇଗଣ ଦୁଇଟାକେ ପୋଡ଼ି କରି ଗାଧି ଯାଇଥିଲି, ଭାତ ବି କରିଦେଇଥିଲି ନ। ଆର୍ ଏଇଟା ଆଲୁ, ମୁନଗା, ବାଇଗଣ, ପାତଲଘଣ୍ଟାକେ ସିଝେଇ ଦେଇଛେଁ ହଳଦୀ ନୁନ୍ ଟିକେ ଦେଇକରି। ଏଇଟା ସୁରଷୋ ବେସାର ଟିକେ ଦେଇକରି ଏଟାକେ ଆଜି ତରକାରୀ କରମି ମୁନଗା ବେସାର। ଆର୍ ଏଥିରେ ଧନିଆ ପତ୍ର ଟିକେ ଦେମି ଆର୍ ମୁନଗାରେ ବରି ବି ପକାମି। ଏଇଟା ଗଲା ବର୍ଷର ଲାଷ୍ଟ ବରି ନ ହେଇଗଲା, ଏଇଟା ଆଜି ସରଲା ଏଇ ବରି। ଆରୁ ସୁରଷୋ ବେସାର ଏଇଟା ରଖିଛେଁ ବାଟି କରି। ଆଉ ଏଇଟା ବାଇଗଣ ଥି ଦେମି, ବାଇଗଣ ପାତଲଘଣ୍ଟା ଭର୍ତ୍ତା ବନାମି। ତ ଏଇଟା ଖଟା କରି କରି ଇ ବାଇଗଣକେ ତାର ଛାଲି ଅଲଗି ଦେଇକରି ବନାମି। ଆରୁ ମୁଗ ଦାଇଲ ଟିକେ ବି ରାନ୍ଧି ଦେଇଛେଁ, ତ ମୁଗ ଦାଇଲକେ ପହିଲା ପରଜି ଦେମି। ଦେଖୁନ୍, ଦାଇଲକେ ପରଜି ଦେଲି। ଏଥିରେ ଦେମି ଇହାଦେ ମୁଇଁ ତେଲ ଟିକେ, ସୋରଷୋ ତେଲ ଟିକେ ଆଉ ସୋରଷୋ ଦେଇଦେମି। ବାଇଗଣ ଭର୍ତ୍ତା ବନେଇଦେମା। ବାଇଗଣ ଭର୍ତ୍ତାতে ବି ବରି ପଡ଼ଲେ ଭଲ ଲାଗ୍ସି। ଦେଖୁନ୍, ମିର୍ଚା ଦେଇଦେଲି ଆଉ ପାତଲଘଣ୍ଟା ଟିକେ ଦେଇଦେଲି। ତାପରେ ଏଥିରେ ନୁନ୍ ଟିକେ, ହଳଦୀ ଟିକେ ଦେଇଦେମି, ଯେତେ ଲାଗବାର କଥା। ବାଇଗଣ ବି ଦେମି, ତ ସେ ହିସାବେ ନୁନ୍ ଦେଇଦେଲି ଆରୁ ହଳଦୀ ଟିକେ ବି ଦେଇ ଦଉଛେଁ। ପାତଲଘଣ୍ଟା ଟିକେ ସିଝିଯିବା। ତ ଦେଖୁନ୍, ଇଆଡ଼େ ଆମେ ବାଇଗଣକେ ଉଚଲେ ଦେସି। ପୁଡ଼ାଲା ବାଇଗଣକେ ନୁନ୍ ମିର୍ଚା ଥି ଚିଟକି କରି ଖାଇଲେ ବି ଭଲ ଲାଗ୍ବା। ତାପରେ ଖାଲି ବାଇଗଣ ଭର୍ତ୍ତା ବି ଭଲ ଲାଗ୍ସି ଆଉ ପାତଲଘଣ୍ଟା ସାଙ୍ଗେ କଲେ ବି ଭଲ ଲାଗ୍ସି। ଆର୍ ଆମର ଯେନ୍ ଚାଟି ଶାଗ ନି ରାନ୍ଧସନ୍, ସେ ଚାଟି ଶାଗ ରାନ୍ଧିଲେ ବି ବାଇଗଣ ଭର୍ତ୍ତା ଥି ବି ଚାଟି ଶାଗକେ ଦେସନ୍। ବାଇଗଣ ଯେନ୍ କାଟିକରି ଦେସୁଁ, ସେ ଜାଗାରେ ଆମେ ବାଇଗଣ ପୋଡ଼ା ଥି ଚାଟି ଶାଗକେ ବି ଲଗେଇକରି ପାତଲଘଣ୍ଟା ଦେଇକରି ବରି ଦେଇକରି ରାନ୍ଧିଲେ ବି ଭଲ ଲାଗ୍ସି। ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ଉଚଲେଇ ଦଉଛେଁ। ଏଥିରେ କଞ୍ଚାଥିରେ ଉଇଲ୍ କାଟି ଦେଇକରି ସୋରଷୋ ତେଲ ଟିକେ, ଧନିଆ ପତ୍ର ଟିକେ, ବରି ଟିକେ ବି କଖାରୁ ବରି ଭାଜିକରି ଦେଇକରି ନୁନ୍ ମିର୍ଚା ଚିଟକି ଦେଇକରି ଖାଇଲେ ବି ବହୁତ ବଢ଼ିଆ ଲାଗ୍ସି। ହେନ୍ତା ତ କର୍ସି, ତ ଆଜି ମୁଇଁ ହେନ୍ତା କରିଦଉଛେଁ, ଭର୍ତ୍ତା କରିଦଉଛେଁ ଟିକେ ପାତଲଘଣ୍ଟା ଦେଇକରି। ଦେଖୁନ୍, ଏଟା ଉଚଲେଇ ଦେଲି। ଆଉ ଟିକେ ପୋକ୍ ପୋକା ଅଛି ଟିକେ ଦେଖିଦେମା। ଭଲ୍ ବାଇଗଣ ଏଇଟା ତ ସିଜନର ବାଇଗଣ ବେଲେ ବହୁତ ବଢ଼ିଆ ବାଇଗଣ। ପୋକ୍ ନିନ। ମୁଇଁ ତେଲ ଟିକେ ସୁଆଁଲି ଦେଇଥିଲି ବାଇଗଣ ଉପରେ ଆଉ କଣା ଗୋଟେ କରି ଦେଇକରି ଗ୍ୟାସ୍ରେ ଏଇଟା ପୁଡ଼େଇ ଦେଇଥିଲି। ଚୁଲିର ପୋଡ଼ା ବି ବହୁତ ବଢ଼ିଆ ଲାଗ୍ସି। ଗ୍ୟାସ୍ର ପୋଡ଼ାନୁ ତ ବାଇଗଣ ପୋଡ଼ା ଚୁଲିର ପୋଡ଼ାବାରଟା ଜହର ଟେଷ୍ଟ ଲାଗ୍ସି। ହେଲେ କେଇଁ ପାଇମା ଜୁଏ ଯେ ପୋଡ଼ାମା। ତ ଦେଖୁନ୍, ଏଟା ତ ମୁଇଁ ଦେଖିଦେଲି ପୋକ୍ ଅଛେ କି ନି ବୋଲିକରି, ନିନ କିଛି, ସଫାଟା ବାଇଗଣ ଭଲଟା। ତ ଏଇଟା ପାତଲଘଣ୍ଟା ଖଟା ହେଇଗଲା, ପାତଲଘଣ୍ଟା ଖଟା ହେଇଗଲା, ଏଥିରେ ଲଗେଇଦେମି। ତ ଖଟା ହଉଥାଉ। ଆରୁ ଦେଖୁନ୍, ପାତଲଘଣ୍ଟା ଖଟା ହେଇ ଆସିଲାନ। ବୋଲେ ମଝିରେ ମୁଇଁ ଟିକେ ଟିକେ ଘାଣ୍ଟି ଦଉଥିଲି ଆସିକରି। ତ ଖଟା ହେଇଗଲାନ ଆମର୍। ତ ବାଇଗଣକେ ଇହାଦେ ଲଗେଇଦେମା। ତ ଦେଖୁନ୍, ମୁଇଁ ଭଲ୍ କରି ଏଇଟା ମିଶେଇ ଦେଲିନ ଆଉ ପାତଲଘଣ୍ଟା ସାଙ୍ଗେ ବାଇଗଣ ଭଲ୍ କରି ମିଶିଗଲାନ ବି। ତାପରେ ଏଥିରେ ଦେଇଦେମା ଧନିଆ ପତର। ସେଇ ଟିଫିନରେ ମୁଇଁ କାଢ଼ି ଦଉଛେଁ। ଏଥିରେ ଫେନ୍ ମୁନଗା ରାନ୍ଧମି କିନି। ଆଉ ଗ୍ୟାସ୍ ବନ୍ଦ କରିଦେସି ଆର୍ କାଢ଼ିଦେମି, କଢ଼େଇକେ ଟିକେ ଧୋଇଦେମି। ମତେ ହେନ୍ତା କରି ବାଇଗଣ ଭର୍ତ୍ତା ବନାଲେ କେତନି କେତେ ଭଲ୍ ଲାଗ୍ସି। ମୋର୍ ଫେଭରାଇଟ୍ ଏ ହେନ୍ତା କରି ବାଇଗଣ ଭର୍ତ୍ତା ପୁରା ବହୁତ ଟେଷ୍ଟି ଲାଗ୍ସି ମତେ। ଦେଖୁନ୍, ତାରପରେ ଏଇଟା ମୁଇଁ ତେଲ ଟିକେ ଦେଇଦେଲି ଆଉ ବରିକେ ପହିଲା ଭାଜିଦେମି, କଖାରୁ ବରି। ତ ବରିକେ ପହିଲା ଭାଜିଦେମା।
ଦେଖୁନ୍, ବରି ଭାଜି ହେଇଗଲାନ ଜଲ୍ଦି। ତାରପରେ ଏଥିରେ ମୁଇଁ ସୋରଷୋ ବେସାରକେ ଦେମି। ଦେଖୁନ୍, ସୋରଷୋ ବେସାରକେ ଦେଇଦେଲି। ଆଉ ବେଶୀ ନି ଭାଜୁଁ ସୋରଷୋ ବେସାରକେ, ପିତା ଲାଗ୍ସି ବୋଲସନ୍ ତ। ଆଉ ବେଶୀ ନି ଭାଜୁଁ ସୋରଷୋ ବେସାରକେ। ଦେଖୁନ୍, ଏତ୍କି ମୁଇଁ ତାପରେ ଏଇଟା ଲଗେଇ ଦଉଛେଁ। ଆଲୁ, ମୁନଗା, ବାଇଗଣକେ, ପାତଲଘଣ୍ଟା ବି ଏଥିରେ ଦେଇ ଦେଇଥିଲି। ଆଉ ଏଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଟିକେ ବେସାର ପାଏନ୍ ଟିକେ କଞ୍ଚା ବାସ୍ନା ଯେନ୍ଟା ପଲେଇଯିବା। ଟିକେ ପାଏନ୍ ଟିକେ ବି ଦେଇଦେଲି, ଫୁଟବା ତେଲ୍ ତ ହେଥିର୍ ଲାଗି। ଆଉ ଡେକ୍ଚିରେ ଦାଇଲକେ ରୁକି ଦେସି ମୁଇଁ। ରଖିଦେଲି। ତାପରେ ଏଥିରେ ଏଇଟା ମୁଇଁ କଖାରୁ ବରିକେ ଲଗେଇ ଦଉଛେ। ତାପରେ ଏଟାକେ ଢାପିଦେମା। ହଁ, ମୁନଗା ବାଇଗଣ, ମୁନଗା ଝୋଲ୍ ହେଇଗଲାନ ଏଟା। ତ ଏଥିରେ ଇହାଦେ ଆମେ ଧନିଆ ପତ୍ର ପକେଇଦେମା। ଧନିଆ ପତ୍ର ଦେଇଦେଲି ଆଉ ଏଇଟା ହେଇଗଲାନ। ଆର୍ ଆଜିର ଲଞ୍ଚରେ ଆମର ଥିଲା, ଆପଣମାନଙ୍କୁ ତ ଦେଖାଲି, ଦାଏଲ୍ କରିଛେ, ମୁଗ ଦାଏଲ୍ ଆଉ ବାଇଗଣ ପାତଲଘଣ୍ଟାର ଭର୍ତ୍ତା ଆରୁ ଆଲୁ ମୁନଗା ବରି ଝୋଲ୍। ତ ଠିକ୍ ଅଛେ, ଆଗକେ ଫେର୍ ମୁଇଁ କାଣା କାଣା କରୁଛେଁ ଯେ ଆପଣମାନଙ୍କୁ ଦେଖାମି। ଆର୍ ଦେଖୁନ୍, ଇହାଦେ ଏଟା ମାଲପୁଆ କାଢୁଛେଁ। ମାଲପୁଆ ବନାମି ଦେଖୁନ୍, ତ ସେଥିର୍ଲାଗି ନେଇଛେଁ ମୁଇଁ ମଇଦା, କଦଲୀ ଗୁଟେ ନେଇଛେଁ, ଆରୁ ନେଇଛେଁ ଏଇଟା ପାନମୁହୁରି, ନୁନ୍ ଟିକେ ନେଇଛେଁ, ଇଲାଚି ଦୁଇଟା ନେଇଛେଁ, ଆଉ ଚିନି ଟିକେ ନେଇଛେଁ, ଆଉ ନେଇଛେଁ ଗୁରସ୍ ଛୋଟ ଗ୍ଲାସ୍ ଗୁଟେ ଥି ଗୋଟେ ଗ୍ଲାସ୍ ନେଇଛେଁ। ଯେତ୍କି ଦରକାର ପଡ଼ବା ସେତ୍କି ଦେମି। ଆର୍ ଇ ଗୁରସ୍ଟା ରୁମ୍ ଟେମ୍ପରେଚର୍ରେ ଅଛେ, ଆଗରୁ ମୁଇଁ ଗରମ କରିକି ରଖିଦେଇଥିଲି। ତ ଦେଖୁନ୍, ଏଇଟା ଶିରା ବନାବାର୍ ଲାଗି ନେଇଛେଁ ଚିନି ଆଉ ମାଲପୁଆ ଛାନବାର୍ ଲାଗି ତେଲ୍। ତ ମାଲପୁଆ ବନାବାର୍ ଲାଗି ଇହାଦେ ଆମେ ସବୁ ଜିନିଷ୍ ରେଡ଼ି କରିଦେଇଛେଁ। ତ ମିକ୍ସ କର୍ମା। ତ ମାଲପୁଆ ବନାବାର୍ ଲାଗି ପହେଲା ଆମକୁ କଦଲୀକେ ତାର୍ ଛାଲି ଅଲଗେଇ ଦେଇକରି ଛୋଟ ଛୋଟ କରି କାଟିଦେମି। ଚକି ଚକି କରି କାଟି ଦେଇଛେଁ। ଆଉ ଏଟାକେ ହାତେ ଏନ୍ତା କରି ଏନ୍ତା କରି ଚିଟକି ଦେମା। ଯଦି ଆପଣମାନଙ୍କର ପାଖେ ନଡ଼ିଆ ଅଛି ତ ନଡ଼ିଆକେ ବି କୁରି କରି ଦେଇଦେବେ ଏଥିରେ, ବହୁତ ବଢ଼ିଆ ଲାଗ୍ବା। ଆଉ ଏଥିରେ ଦେଇଦେମା ଇହାଦେ। ମୁଇଁ ଯେନ୍ଟା ବନଉଛେଁ ମାଲପୁଆ କଦଲୀ, ଆଉ ଇଲାଚିକେ ଟିକେ ଚୁପି କରି ଦେଇଦେମା। ଆଉ ଦେଖୁନ୍, ଚିନି, ନୁନ୍ ଆରୁ ପାନମୁହୁରିକେ ମୁଇଁ ଦେଇ ଦଉଛେଁ ଏଥିରେ। ଆଉ ଦେଖୁନ୍, ଏଟା ଇଲାଚିକେ ମୁଇଁ ଚୁପି ଦେଇଛେଁ, ଦେଇ ଦଉଛେଁ ଏଥିରେ। ତାରପରେ ଏଥିରେ ଗୁରସ୍ ଟିକେ ଟିକେ କରି ଦେଇକରି ଆମେ ମିଶାମା। ଆଉ ସୁଢ଼ା ଗୋଟେ ପିଞ୍ଚ ବି ଦେଇ ଦେଇଛେଁ, ଯେନ୍ଟାକି ଆପଣମାନଙ୍କୁ ଆଉ ଭିଡ଼ିଓରେ ନି ଦେଖେଇନ ମୁଇଁ। ଦେଖୁନ୍, ଏନ୍ତା କରି ମୁଇଁ ଏଇଟା ମିଶେଇ ଦଉଛେଁ। ଆଉ ଟିକେ ଗୁରସ୍ ଲାଗ୍ବା ତେଲ୍, ତ ଆଉ ଟିକେ ଗୁରସ୍ ଏଥିରେ ଦେଇଦେମା। ତ ଏଟାକେ ଆମେ 10 ମିନିଟ୍ ଲାଗି ଛାଡ଼ିଦେମା ଆର୍ ସିଆଡ଼େ ଚିନି ଶିରା ବନେଇଦେମା। ଢାପିକି ରଖିଦେମା ଆର୍ ସିଆଡ଼େ ଚିନି ଶିରାକେ ବନାମା ଇହାଦେ। ତ ଦେଖୁନ୍, ଏଟା ମୁଇଁ ଶିରା ରେଡ଼ି କରିଛେଁ, ଚିନି ଦେଇଦେଲି ଆଉ ପାଏନ୍ ଦେଇଦେଲି। ତାପରେ ଦେଖୁନ୍, ଆମର ଚିନି ଶିରା ରେଡ଼ି ହେଇଗଲାନ। ଆଉ ତାର ବାହାରବାର ଆଗରୁ ଦେଖୁନ୍, ଟିକେ ଏନ୍ତା ଜନା ପଡ଼ଲାନ। ତାପରେ ଇହାଦେ ମୁଇଁ ରଖିଦଉଛେଁ ଆଉ ତାପରେ ତେଲକେ ବସଉଛେଁ ମାଲପୁଆ ଛାନବାର୍ ଲାଗି। ଦେଖୁନ୍, ଏନ୍ତା ହେଇଛେ।
ଆଉ 10 ମିନିଟ୍ ଟିକେ ଫୁଲ୍ଲା ଭଳିଆ ବି ହେଇଛେ। ତ ଏଟାକେ ଆମକୁ ଆର୍ ଟିକେ ପତଲା କରବାର୍ ପଡ଼ବା, ସେଥିଲାଗି ଆର୍ ଟିକେ ଗୁରସ୍ ଦେଇଦେମା। ସବୁ ଦେଇ ଦଉଛେ ନ ଯେତ୍କି ଥିଲା ଏଥି, ଆରୁ ଭଲ୍ କରି ମିଶେଇଦେମା। ସିଆଡ଼େ ତ ଆମର ତେଲ ଗରମ ହଉଛେ ଆର୍ ଶିରା ବି ତ ରେଡ଼ି କରିଦେଲିନ। ଆଉ ମୁଇଁ ଯେନ୍ ଜାଗାରେ ଗୁରସ୍ ଦେଇଛେ, ଆପଣମାନେ ପାଏନ୍ ଦେଇକରି ବି କରିପାରିବେ। ଦେଖୁନ୍, ଏତ୍କି ଦିଆରେ ଆମର ବେଟର ପତଲା ଦରକାର। ଇତାର ନୁ ଆର୍ ପତଲା ନି କରବେ କି ମୋଟା ବି ନି କରବେ। ତେଲ ତ ଏଇଟା ବସେଇ ଦେଇଛେଁ। ତ ଦେଖୁନ୍, ତେଲ ଗରମ ହେଇଗଲାନ। ଗୋଟେ ଡୁଆ ବେଟର ରୁକି ଦଉଛେଁ ଆର୍ ମଝାମଝି ଏକା ରୁକମି। ଦେଖୁନ୍, ଫୁଲି ଯାଉଛେ। ତାପରେ ଗୋଟେ ସାଇଡ୍ ଉଲ୍ଟେଇ ଦେମା।
ଆପଣମାନଙ୍କର ଇଚ୍ଛା, ଯଦି ସୋଢ଼ା ଦେବେ ତ ଦେବେ, ନି ଦେଲେ ବି ମାଲପୁଆ ବଢ଼ିଆ ହେସି। ଆଉ ମୁଇଁ ଜଷ୍ଟ ଟିକେ ବାକି ଗୋଟେ ପିଞ୍ଚ ଦେଇ ଦେଇଥିଲି ଯେ ଦେଖୁନ୍ କେନ୍ତା ଫୁଲିଛେ।
ତାପରେ ଦେଖୁନ୍, ଦେଖୁନ୍, ଏନ୍ତା ଦେଇ ଦଉଛେଁ ମୁଇଁ। ଦେଖୁନ୍, ଏଟାକେ ଇହାଦେ ଚିନି ଶିରାରେ ପକେଇଦେମା। ଆଉ ଦେଖୁନ୍, ଇହାଦେ ଏଟାକେ ଚିନି ଶିରାରେ ପକେଇଦେଲି। ଦେଖୁନ୍, ଆର୍ ଗୁଟେକେ ବି ମୁଇଁ ଏଟା ଛାନିଦେଲି ନ, ଆଉ ଏଥିରେ ପକେଇ ଦଉଛେଁ। ଆଉ ଦେଖୁନ୍, ଏଟା ଲାଷ୍ଟଟା ଗୋଟେ ହେବାନ। ବଢ଼ିଆ ରସ୍ ପିଇଛେ, ଚିନି ଶିରା ବି ବହୁତ ବଢ଼ିଆ ହେଇଛେ। ଦେଖୁନ୍, ଏନ୍ତା କରି ଆଠଟା ମାଲପୁଆ ପୁରା ହେଇଛେ। ଆଉ ଏଟାକେ ଏଥି ରଖିଦେମି। ଏଟା ମାଲପୁଆ କାଢୁଛୁ ଖାଇବାର୍ ଲାଗି। ତ ଦେଖେଇ ଦଉଛେ ଆପଣମାନଙ୍କୁ କେନ୍ତା ହେଇଛେ ଯେ। ଆଠଟା ମାଲପୁଆ ହେଇଛେ, ଯେତ୍କି ବନାଲି ଦେଖୁନ୍, ଆଠଟା ମାଲପୁଆ ହେଇଛେ। ଆର୍ ଖାଇବ ବେଲେ ଯିଏ ଖାଇବ। ଏନେ ଅଛି।
ହଉ, ଢାକି ଦେଇଥା।
ଆର୍ ଦେଖୁନ୍, ଆରୁ ଦେଖୁନ୍, ମୁଁ ଗୋଟେ ଫାଲ୍ କରି କରି ଦେଖେଇ ଦଉଛି ଭିତରକେ କେନ୍ତା ରସ୍ ଭିଦିଛେ ଆଉ କେନ୍ତା ହେଇଛେ ଯେ। ଦେଖୁନ୍, ପୁରା ଭିତରକେ ରସ୍ ଯାଇଛେ ଆଉ ପୁରା ଜାଲି ଭଳିଆ ହେଇଛେ, କେତେ ସୁନ୍ଦର ହେଇଛେ।
ଦୀକ୍ଷା ରେ ବସ୍।
ହଁ। କେନ୍ତା ଲାଗୁଛି?
ଭଲ ଲାଗୁଛି।
ନାଇଁ।
ହଟାଇ ଦେଇଦେବ। ଛାଡ଼ବ।
ଆର୍ ମାଲପୁଆ ବହୁତ ଟେଷ୍ଟି ହେଇଛେ, ଭଲ ଲାଗୁଛେ।
ଦିଅ, ଆଉ ଗୋଟେ ଦିଅ।
ଆପଣମାନେ ଏନ୍ତା କରି ବନେଇ କରି ଖାଇବେ ଆଉ ଦେଖିବେ, ବହୁତ ଟେଷ୍ଟି ଲାଗୁଛେ।
ଖା, ଖା।
ପାନମହୁରି ଚାବି ହେଲେ ସେ କଦଳୀ ଟିକେ ଟିକେ ଯେନ୍ ପଡ଼ିଛେ, ବହୁତ ଟେଷ୍ଟ ଲାଗୁଛେ। ତ ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫେନ୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye.